ଦିନ ଦ୍ବିପ୍ରହରରେ କଳାକନା ବୁଲାଇ ଦେଲେ ଡକାୟତ। 4 ଲକ୍ଷରୁ ଅଧିକ ଟଙ୍କା ସହ ବହୁ ମାତ୍ରାରେ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। କେନ୍ଦୁଝର ସଦର ଥାନା ମହାଦେଇଯୋଡ଼ା ଗ୍ରାମରେ ଆଜି ଦିନ ଦ୍ବିପ୍ରହରରେ ଘଟିଛି ଏକ ବଡ଼ ଧରଣର ଡକାୟତି। ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆନନ୍ଦ ଚନ୍ଦ୍ର ସାହୁଙ୍କ ଘରୁ କେହି ଦୁର୍ବୃତ୍ତ ଘର କବାଟ, ଆଲମିରା ଏବଂ ବାକ୍ସ ତାଡ଼ି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 15 ଭରି ସୁନା ଲୁଟି ନେଇଥିବା ଆନନ୍ଦ ଅଭିଯୋଗ କରିଛନ୍ତି। ତେବେ ଆନନ୍ଦଙ୍କ ଅଭିଯୋଗ ଅନୁଯାୟୀ ଆଜି ଦ୍ୱିପ୍ରହର 12ଟା ସମୟରେ ସେ ଘରେ ତାଲା ଦେଇ ଗ୍ରାମ ମଧ୍ୟକୁ ଭୋଜି ଖାଇ ପ୍ରାୟ ଗୋଟେ ବେଳେ ଫେରିବା ବେଳକୁ ଘରର ମୁଖ୍ୟ ଦ୍ୱାର ଚାବି ଭଙ୍ଗା ଯାଇଥିବା ଦେଖିଥିଲେ। ପରେ ଘର ଭିତରକୁ ଯିବା ପରେ ଘରର ଆଲମିରା, ବାକ୍ସ ଭଙ୍ଗା ଯାଇଥିବା ଦେଖି ସେ ପୋଲିସରେ ଖବର ଦେଇଥିଲେ। ଆନନ୍ଦଙ୍କ ଅଭିଯୋଗ ଅନୁଯାୟୀ ଘରେ ଥିବା 4 ଲକ୍ଷ ଟଙ୍କା ସହ 15 ଭରି ସୁନା ଗହଣା ଚୋରି ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।